ଡାଲମା ଇଏ ଭଜା ହବ, ବେସର ଦିଆ ହେଇଛି। ଛୁଇଁ କଣ କିଣା ହେଇକି ଆସିছে ନା କା ଗଛ ନା ଗଛରୁ ନେଇକି ଆସିছে? ବର୍ତ୍ତମାନ ଆମର ଛୁଇଁ ଭଜା ହେବା ପାଇଁ ଛୁଇଁ ଭାରି ରେଟ୍ ଅଛି। ଜୟ ଜଗନ୍ନାଥ, ମୋ ସାଙ୍ଗ ଭାଇମାନଙ୍କୁ ମୋର ଛୋଟ ଭିଡ଼ିଓଟିରେ ସ୍ୱାଗତ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମର ବିଲ ଆଡ଼େ ବୁଲିବା ପାଇଁ ଆସିଛୁ। ତ ଆପଣ ଜାଣିଛନ୍ତି ବର୍ତ୍ତମାନ ମୁଗ ଅମଳ ସମୟ। ତ ପିଲାଦିନର ଅଭୁଲା ସ୍ମୃତି ଆପଣ ଜାଣିଥିବେ, ପିଲାବେଳେ ଆମେ ସବୁ ମୁଗ ଯେତେବେଳେ ଛୁଇଁ ହେବ ତାକୁ ସବୁ ତୋଳିକି ନେଇ ପାଣିରେ ସିଝେଇ, ଲୁଣ ପକାଇ ସିଝା ହୁଏ ନାଇଁ, ଲୁଣ ପକାଇ ସିଝେଇ ତାକୁ ଖାଉ। ସେ ସବୁ ଅଭୁଲା ସ୍ମୃତି, କାରଣ ପିଲାଦିନର ମଜା କେବେ ଆଉ ଫେରିବନି। ତାପରେ କଞ୍ଚା ବି ମଧ୍ୟ ଯେତେବେଳେ ଯୁଆଡ଼େ ଯିବୁ ବିଲ ଆଡ଼େ ଆସିବୁ, ଛୁଇଁ କିଛି କିଛି ଆମେ ଛିଣ୍ଡେଇକି ଖାଉ। ଏସବୁ ପିଲାଦିନର ହେଉଛି ସ୍ମୃତି। ଏସବୁ ଚାହିଁ ଏବେ ତ ସମୟ ଅନୁସାରେ ସବୁ କିଛି ବଦଳିଲା, କିନ୍ତୁ କିଛି ଇଏ ସବୁ ପିଲାଦିନେ ଆଗେ ଯାହା ସବୁ ହେଉଥିଲା ଏବେ ନାହିଁ। ଏବେ କାରଣ ମୁଗ ଛୁଇଁ କିଏ ନା ଯଦି ଫସଲ ପକାଇ ଦେଇଗଲେ ପୁଣି ଯାଇ ଓପାରିଲା ବେଳକୁ କାଟିଲା ବେଳକୁ ଆସିବେ ବିଷ ପକାଇଦେଲେ। ତ ସମୟ ଅନୁସାରେ ସବୁକିଛି ବଦଳିଲା। ତ ବର୍ତ୍ତମାନ ଆମର ଏଠି ଦୁଇଟି ବିଲ, ସେପଟେ ଗୋଟେ ମୁଁ ଦେଖୁଥିଲି କଷି ମୁଗ ହେଇଛି, ଆଉ ଗୋଟେ ବର୍ତ୍ତମାନ ଆମେ ପଳେଇ ଆସିଛୁ ଏପଟକୁ ଦେଖିବାକୁ, ବିରି ପଡ଼ିଛି 4 ଗୁଣ୍ଠୁ। ତ ତାକୁ ବି ମଧ୍ୟ ଦେଖିବା, କାରଣ ବର୍ତ୍ତମାନ ଚାଷ ଉପରେ ଏତେ ମହତ୍ତ୍ୱ କେହି ଦେଉନାହାନ୍ତି। ବାହାର କାମକୁ ସବୁ ବାହାର ଦେଶକୁ, ଭୁଲ କରି ବାହାର ରାଜ୍ୟକୁ ସେମାନେ ପଳେଇ ଯାଉଛି, ଚାହୁଁଛନ୍ତି ଯାହାକି କମ୍ ପରିଶ୍ରମରେ ଅଧିକା ପଇସା କମାଇବା ପାଇଁ। କିନ୍ତୁ ବର୍ତ୍ତମାନ ଚାଷ ଗାଁ ଗହଳିରେ କରିବା ଭାରି କଷ୍ଟ। ତ ଏଇଟା ହେଉଛି ଆମର ବିରି କିଆରି, ବିରି ଗୋଟେ ଗୋଟେ ହେଇଛି ନାଇଁ। ତ ଆପଣ ଦେଖୁଛନ୍ତି ଗଛ ବି ମଧ୍ୟ ପତଳା ଅଛି, ଖାସ କରିକି ଏତେ ହେଇନି ଭଲ ଫଳ। ତ ଯାହା ବି ହଉ, ଯେତିକି ହେବ ବି ତାକୁ ତ ଉପାଡ଼ିକି ଅମଳ କରିବା ପାଇଁ ପଡ଼ିବ। ତ ଏପଟେ ଆପଣ ଦେଖୁଛନ୍ତି ସୂର୍ଯ୍ୟ ଅସ୍ତ ହେବାକୁ ବସିଲାଣି। ତ ସେପଟେ ଆମର ରହିଲା ଗୋବରୀ ନଈ। ତ ଇଏ ଆପଣ ଦେଖୁଛନ୍ତି ଫଳ ବି ଏତେ ଆସିନି, ଗୋଟେ ଗୋଟେ ଆସିଛି। ଆଗରେ ଆମ ବିଲ ପାଖାପାଖି ଗୋଟେ ବିଲରେ ହେଇଛି, ସେଠୁ କିଛି ଛୁଇଁ ଖାଇବା, କାରଣ ଇଏ ଚାଲିଗଲା ପରେ ପୁଣି ବସେ, କାରଣ ଇଏ ସବୁ ଆଉ ମଝିରେ ମିଳିବନି, ପୁଣି ଆମର ଧାନ ରୁଆ ରୁଇ ସମୟ ପଳେଇ ଆସିବ। ଫସଲ ତ ଆଉ ଠିକ୍ସେ ହେଉନି, କାରଣ ସବୁବେଳେ ପାଇଁ ପାଣିର ସମସ୍ୟା। ଆମ ଏ ବିଲ ସବୁ ଯାହାକି କେନାଲ ପାଣିର ସବୁ ସୁବିଧା, କିନ୍ତୁ ବର୍ତ୍ତମାନ ସମୟରେ କେନାଲ ପାଣି ମଧ୍ୟ ଠିକ୍ ସମୟରେ ଆସୁନି, ବର୍ଷା ବି ମଧ୍ୟ ଠିକ୍ ସମୟରେ ହେଉନି। ତ ସବୁ ଆମର ବର୍ଷାର ପାଣିର ସମସ୍ୟା ଲାଗି ରହୁଛି। ତ ଆଜିକାଲିକା ଯେଉଁ ପିଲା ସିଏ ଆମର ଚାଷକୁ ବି ମଧ୍ୟ ଏତେ ଗୁରୁତ୍ୱ ଦେଉନାହାନ୍ତି। ସମସ୍ତେ ଚାହୁଁଛନ୍ତି କେଉଁଠି କେମିତି ଆମେ ଟିକେ ଗଭର୍ଣ୍ଣମେଣ୍ଟ ହେଉ ପ୍ରାଇଭେଟ୍ ଜବ୍ ହେଉ କରିକି ରହିଯିବା। କିନ୍ତୁ କହିବାକୁ ଗଲେ ମୁଖ୍ୟ ଚାଷ, ଚାଷ ଯଦି ନ କରିବା ତାହେଲେ ଆମ ପେଟକୁ ତ ମୁଠେ ମିଳିବନି ମିଳିବନି, ଅନ୍ୟମାନଙ୍କ ଯେତେ ବଡ଼ ସର୍ଭିସ୍ କଲେ ବି ମଧ୍ୟ ତାଙ୍କ ପେଟକୁ ବି ମଧ୍ୟ ମୁଠେ ମିଳିବନି। ମିଳିବ? ଚାଷ ହେଉଛି ମୁଖ୍ୟ। ଚାଷ ଯଦି ନ କରିବେ କେହି, ଯିଏ ଲକ୍ଷେ ଟଙ୍କା କମେଇଲେ ବି ସିଏ ଖାଇବାକୁ ପାଇବ ପଇସା କିଛି କମେଇ ପାରିବେନି।
ନା?
ଚାଷ ସହିତ ଆମର କିଛି ବାହାର କାମ ଦରକାର। କୁକୁର କ'ଣ ରେଷ୍ଟ ନେଉଛି? ରେଷ୍ଟ ନେଉଛି କୁକୁର, ରେଷ୍ଟ ନେଉଛି। ଆଉ ତ ଇଏ ହେଲା ଆମ ବିଲ। ତ ଆଗକୁ କି ହେଇଛି କିଛି ଛୁଇଁ ଖାଇକି, ଏ ପାକଳ ଛୁଇଁ ଆଦେହରେ। ଏସବୁ ଅଭୁଲା ସ୍ମୃତି ମୋର ମନେ ଅଛି, ଯାହାକି ସେ ସମୟରେ। ବର୍ତ୍ତମାନ ତ ପିଲା ପ୍ୟାଣ୍ଟ ସାର୍ଟ ବୁଟ୍ ଜୋତା ବେଲ୍ଟ ନହେଲେ ଘରୁ ବାହାରୁନାହାନ୍ତି। ଯାହାକି ପିଲାବେଳେ ବାଣି ବେଲ୍ଟ ନଥିବ, ବାଣି ବାନ୍ଧିକି ଯାଇଥିବୁ ବିଲ ବାଡ଼ିକି କାମ କରିବା ପାଇଁ, ନିଜର ଆସିଥିବୁ। ତ ସମୟ ଅନୁସାରେ ତ ଭାଇ ସବୁ ବଦଳିଲା। ଏବେ ବର୍ତ୍ତମାନ ସାଧାରଣତଃ ଲୋକଟେ ହେଲେ ବି ମଧ୍ୟ ସେ ଯାହା ବି ହେଲେ 500 ଟଙ୍କାଟେ ଯେକୌଣସି ଉପାୟରେ କମେଇ ଦେଉଛି। ତ ଚାଲନ୍ତୁ, କିଛି ମୁଗ ଛୁଇଁ ଖାଇ ପୁଣି ଆମର ଘରକୁ ବାହାରି ଯିବା। ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଭାଇ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିବେ। ରହୁଛି ତ, ଚାଲନ୍ତୁ ମୁଗ ଛୁଇଁ ଖାଇବା। ଇଏ ଦେଖୁଛନ୍ତି ବର୍ତ୍ତମାନ ଆମର ମୁଗ ଛୁଇଁ ବେଶୀ ପାକଳ ହେଇନି, କଷି ହେଇଛି। ଆଗରେ ଆଉ ଗୋଟେ ବିଲ ଅଛି, ସେଠି କିଛି ପାକଳ ହେଇଛି, ସେଠୁ ଅଳ୍ପ କିଛି ଖାଇକି ଯିବା। ଇଏ କଷି ହେଇଛି, ଭଲ କି ହେଇନି, ଆଉ ଟିକେ ହେଲେ ଭଲ ହେଇଥାନ୍ତା। ଆଉ ଇଏ 15 ଦିନ ଭିତରେ କିନ୍ତୁ ଫଳ ଆମର ଭଲ ହେଲାନି ନାଇଁ। ସେ ବିଲରେ ଭଲ ଫଳ ହେଇଛି।
ଛୋଟ ଗଛରେ ଭଲ ହେଇଛି।
ହଁ, ସେ ଛୋଟ ଗଛ ଭଲ ଫଳ ହେଇଛି। ଏ ଗଛ ଗହବି ଗଲା, ସେଥିପାଇଁ ଭଲ ଫଳ ହେଲା। ଗଛ କିନ୍ତୁ ଭଲ ହେଇଛି, ବିଲରେ ଗଛ ଭଲ ହେଇନି।
ହଁ, ଛୁଇଁ ଏତେ ନାହିଁ।
ଆଉ ଚାଲ ବି ଯାଇଛି ବା। ଇଏ ସାଇଡ୍ ଯେତିକ ତମର କ'ଣ ଆମର କ'ଣ, ଆମର ଯୋଉ କମ ଅନ୍ତେଇ ଘର ସେପଟେ ସବୁ ଯାକ ମାନେ ଆମରି ଭଳିଆ ସବୁ ଗହବିଛି। ହଁ, ଇଏ ଆଙ୍କର ଆହୁରି ଭଲ, ଇଏ ବିଲଟା ଆହୁରି ଭଲ ଫଳ ହେଇଛି ଛୋଟ ଗଛରେ। ନହେଲେ ଗଛ କିନ୍ତୁ ଭଲ ହେଇଥିଲା ନା ବିଲରେ? ହଁ, ଭଲ। ଆମର ବା ସେଇଟା ଭଲ ଗଛ ହେଇଥିଲା ଏ ବିଲରେ ପୁରା, କିନ୍ତୁ ଫଳ ନାହିଁ। ଆପଣ ଦେଖୁଛନ୍ତି ସେପଟ ଆମର ବିଲ ଅନୁସାରେ ଇଏ ସବୁ ଫଳ ଲାଗୁ ଭଲ ହେଇଛି। ଇଏ ପାଣି ଅଧା ମାଡ଼ିଥିଲା, ଅଧା ପାଗ ହେଇଛି, ଅଧା ପଡ଼ିଛି, ଆଉ ଅଧା ପଡ଼ିନି। ଅଧା ମାଡ଼ିଥିଲା।
ଅଧା ମାଡ଼ିକି ଭଲ ହେଇଛି।
ତ ବର୍ତ୍ତମାନ ଆମେ ଘରକୁ ବାହାରି ଯିବା। ଛୁଇଁ ତ ବେଶୀ କଷି ଛୁଇଁ ହେଇଛି, ବେଶୀ ଏପର୍ଯ୍ୟନ୍ତ ପାକଳ ହେଇନି। ତ ଏଇ ଆମର ଗୋଟେ ବିଲରେ ଟିକେ ଗୋଟେ ପ୍ରକାର ଖାଇଲା ଭଳି ହେଇଥିଲା। ତ ଆପଣ ଦେଖିବାକୁ ପାଇଲେ ବର୍ତ୍ତମାନ ବିଲର କ'ଣ ସମସ୍ୟା। କେତେ ମଧ୍ୟ ଏ ବର୍ଷ ମୁଗ ପକାଇ ନାହାନ୍ତି, କାରଣ କେନାଲ ପାଣି ଠିକ୍ସେ ଆସିପାରିଲାନି। ତ ବୋରିଂ ପାଣି କିଏ କେମିତି ମଡ଼େଇ କଲେ। ଆହୁରି କିଛି ଦେଖୁଛନ୍ତି ବିଲ ସବୁ ପଡ଼ିଆ ପଡ଼ିଛି। ତ ରହୁଛି, ନମସ୍କାର।